ହାଏ, ଜୟ ଜଗନ୍ନାଥ। ମୋ ସେକେଣ୍ଡ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ପୁଣି ଆଉ ଥରେ ବାହାରି ଯାଇଛି ଡ୍ୟୁଟିକୁ। ସଣ୍ଡେରେ ମୋ ଡ୍ୟୁଟି ଥାଏ। ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ ଆପଣ। ମୋ ଭଉଣୀ ଚାହା ପିଆ ପିଇ ସରିଲାଣି। ମୋ ଭଣଜା ମୋ ବିଲେଇ ସହିତ ଖେଳୁଛି। ବୋଉ ସେଜ ସଜ ଉଠା ଉଠି କରୁଛି। ଫ୍ୟାନ୍ ଆଜି ଲାଗିଛି, ପୁରା ହାଲୋଜିନ୍ ଭଳିଆ ଲାଇଟ୍ ଆମର ଜଳିଛି। ଚାଲନ୍ତୁ ବାହାରି ଯିବା ଡ୍ୟୁଟିରେ। ଆପଣମାନେ ଦେଖିପାରୁଥିବେ, ମୋ ଗାଡ଼ି ସେଠି ଥୁଆ ହେଇଛି। ଗାଡ଼ି ଖରାପ କଣ୍ଡିସନକୁ ଆସିଲାଣି ଏରି, ଗାଡ଼ି କାମ ମାଗିଲାଣି। ସାଲେରୀ ମିଳିନି, କାମ ଦିଆ ହେଇପାରୁନି, ଦାଢ଼ି ନିଶ କଟା ହେଇପାରୁନି। ଚାବି ଅନ୍ କରିଦେଲି। ବର୍ତ୍ତମାନ ଆମେ ବାହାରି ଯିବା ଗାଡ଼ି ପାଖକୁ। ବର୍ତ୍ତମାନ ମୁଁ ମୋ ଗାଡ଼ି ପାଖେ ପହଞ୍ଚିଗଲି। ଦେଖିପାରୁଥିବେ, ଗାଡ଼ି ଅଲମୋଷ୍ଟ କ୍ଲିନ୍ ଅଛି। ବର୍ତ୍ତମାନ ମୁଁ ମାଲିକଙ୍କୁ ଫୋନ୍ କରିବି, କିଛି ଭଡ଼ା ଅଛି ଯଦି, ନହେଲେ ଓଲା ରାପିଡ଼ୋ ଚଲେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାହାରି ଗଲାଣି ଡ୍ୟୁଟିରେ। ଆଜି କିଛି ଭଡ଼ା ନାହିଁ, ମୋତେ ଓଲା ଉବେର କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଡିଜେଲ ପକାଇଦେବି ପୋଖରୀପୁଟରେ ଯାଇକି, ତାପରେ ବାହାରି ପଡ଼ିବି ଡ୍ୟୁଟିରେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ପୋଖରୀପୁଟର ଟ୍ରାଫିକ୍ ପାଖରେ। ସେଇଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ପେଟ୍ରୋଲ ପମ୍ପ। ଡିଜେଲ ପକେଇକି ଆମେ ପୁଣି ବାହାରିଯିବା।
ଡିଜେଲ ପକାଇ ସାରିଲା ପରେ ମୁଁ ଗୋଟେ ଜଣେ ଭାଇଙ୍କ ଦୋକାନରେ ପହଞ୍ଚିଲି। ସେଠୁ ବିସ୍କୁଟ୍ କିଣି ଦେଖିଲା ସମୟରେ କିଛି ଲୋକ ଠିଆ ହେଇକି ଭିଡ଼ିଓ ସୁଟିଂ ଚଲେଇଛନ୍ତି। ହିରୋ ହିରୋଇନ୍ ଠିଆ ହେଇଛନ୍ତି ଆଉ କ୍ୟାମେରାମ୍ୟାନ୍ ଫୋକସ୍ ରେଡ଼ି ଚଲେଇଛନ୍ତି। ହିରୋ ହିରୋଇନ୍ ଅଟୋରେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। କିଛି ସମୟ ଯାଇନି, ବର୍ଷା ହେବା ଆରମ୍ଭ ହେଲା। ବର୍ଷା ହେବା ସାଙ୍ଗେ ସାଙ୍ଗେ କେବଳ କ୍ୟାମେରାମ୍ୟାନକୁ ଛାଡ଼ିକି ଆଉ ସମସ୍ତେ ସେଠୁ ଫେରାର ହେଇଯାଇଥିଲେ। ଦେଖିପାରୁଥିବେ ଆପଣ ଦୃଶ୍ୟ। ମୁଁ ମଧ୍ୟ କିଛି ସମୟ ଭାଇଙ୍କ ଦୋକାନ ପାଖେ ଠିଆ ହେଇସାରିଲା ପରେ ଗାଡ଼ି ପାଖକୁ ଆସିଯାଇଥିଲି। ଗାଡ଼ି ଭିତରେ ରହିକି କ୍ୟାମେରାମ୍ୟାନ୍ କ'ଣ ଚଲେଇଛନ୍ତି କ'ଣ ନାହିଁ ସେୟା ଦେଖୁଥିଲି, ତା ସହିତ ଭିଜୁଆଲ୍ ବି ନେଉଥିଲି। କେବଳ କ୍ୟାମେରାମ୍ୟାନ୍ ସେଠି ନଥିଲେ, କ୍ୟାମେରାମ୍ୟାନ୍ ଯାଇକି ତାଙ୍କ ଗାଡ଼ିରେ ବସିଯାଇଥିଲେ ଆଉ ତାଙ୍କର ଆସିଷ୍ଟାଣ୍ଟ ଯେଉଁମାନେ ଥିଲେ ସେମାନେ ଟ୍ରାଇପଡ଼ ପାଖରେ ଠିଆ ହେଇଥିଲେ ଛତା ଧରିକି। ସେପଟେ ବର୍ଷା ପୁରା ଜୋର ଜୋର କାଚୁଥାଏ ଆଉ ମୁଁ ଗାଡ଼ିରେ ବସିଥାଏ। କିଛି ସମୟ ପରେ ବର୍ଷା ଛାଡ଼ିଗଲା ଆଉ ତାଙ୍କ ଆସିଷ୍ଟାଣ୍ଟ ମାନେ ଯେଉଁ ଟ୍ରାଇପଡ଼ ଧରିକି ଠିଆ ହେଇଥିଲେ, ସେମାନେ କ୍ୟାମେରାମ୍ୟାନ୍କୁ ଡାକିଲେ ଆଉ କ୍ୟାମେରାମ୍ୟାନ୍ ସେପଟୁ ବର୍ତ୍ତମାନ କ୍ୟାମେରା ଧରିକି ଆସିବେ, ଫିଟିଂ କରିବେ, ପୁଣି ତାଙ୍କ ସୁଟିଂ ଆରମ୍ଭ ହେଇଯିବ। କିନ୍ତୁ ଆମକୁ ବି ଆମର ଡ୍ୟୁଟି କରିବାର ଅଛି, ତ ଆମକୁ ବି ଏବେ ଯିବାକୁ ହେବ ଆମ ଅଲଗା ଜାଗାକୁ, ଯେଉଁଠି ଆମ ବୁକିଂ ଲାଗିବ। ତ ଏଠି ଠିଆ ହେଲେ ଆମକୁ କିଛି ବି ମିଳିବନି, କେବଳ ତାଙ୍କ ସୁଟିଂ ଛଡ଼ା। ଚାଲନ୍ତୁ ଆଗକୁ ବଢ଼ିବା।
ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ପେଟ୍ରୋଲ ପମ୍ପ ସାଇଡ଼୍ରେ।
ଯେଉଁଠି ମୁଁ ଆଗରୁ ଠିଆ ହୁଏ। ଆଗରୁ ଗଛ ଥିଲା, ମୁଁ ଛାଇ ତଳେ ବସୁଥିଲି ଗାଡ଼ି ଲଗେଇକି। ଏବେ 2 ଦିନ ତଳେ ଗଛ ସବୁ କଟା ହେଇଯାଇଛି, ଯେଉଁଟାକି ଦୁଃଖର ବିଷୟ। ଆଉ ଏଇ ଜାଗାରେ ଛାଇ ହେବନି। ଆଉ ଆମକୁ ଖରାରେ ହିଁ ସେମିତି ୱେଟ୍ କରିବାକୁ ପଡ଼ିବ ବୁକିଂ ପର୍ଯ୍ୟନ୍ତ। ତାପରେ ଯୁଆଡ଼େ ବୁଲିବାର ଥିବ ବୁଲିବାକୁ ପଡ଼ିବ। ଆଉ କିଛି ସମୟ ପରେ ମୋର ବୁକିଂ ବାଜିଲା ପୋଖରୀପୁଟ ଭିତରେ। ମୁଁ ବର୍ତ୍ତମାନ କଷ୍ଟମର ଲୋକେସନ୍ ଆସି ପହଞ୍ଚିଗଲି। କଷ୍ଟମର ୱେଟ୍ କରୁଛି। କଷ୍ଟମର ଆସିଲେ ମୁଁ ତାଙ୍କୁ ଡ୍ରପ୍ କରିବାକୁ ଯିବି। ତାଙ୍କୁ ଡ୍ରପ୍ କଲା ପରେ ମୁଁ ନେକ୍ସଟ ଅର୍ଡ଼ରକୁ ୱେଟ୍ କରିବି। ପୋଖରୀପୁଟରୁ ବୁକିଂ ବାଜିଲା ପରେ ମୁଁ ଯାଇଥିଲି ପଟିଆ। ପଟିଆରୁ ଫେରିଲା ପରେ ସେଠି ମାଲିକ ଫୋନ୍ କଲେ ଯେ ଖଣ୍ଡଗିରି ପାଖରେ ପିପୁଲ୍ସ ଗାର୍ଡ଼େନ୍ ପାଖରେ ଗୋଟେ ମ୍ୟାଡ଼ାମକୁ ମୁଁ ନେଇକି ଯିବାର ଅଛି। ବର୍ତ୍ତମାନ ମୁଁ ପିପୁଲ୍ସ ଗାର୍ଡ଼େନ୍ ଟାୱାର 7 ପାଖେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ମୋ ଗାଡ଼ିଟିକୁ ଭିଜିଟର୍ସ ପାର୍କିଂରେ ରଖିଦେଇଛି। ଦେଖିପାରୁଥିବେ, ଇଏ ହେଉଛି ଟାୱାର 7, ପିପୁଲ୍ସ ଗାର୍ଡ଼େନ୍। ବର୍ତ୍ତମାନ ମୁଁ ଗାଡ଼ିରେ ୱେଟ୍ କରୁଛି କଷ୍ଟମରଙ୍କୁ। କଷ୍ଟମର ଆସିବେ, ଆସିଲେ ମୁଁ ଗାଡ଼ି ବାହାର କରିଦେବି ପାର୍କିଂରୁ। ଦେନ୍ ଆମେ ବାହାରିକି ଯିବୁ ପଟିଆ, ସେ ନନ୍ଦନ ବିହାର। ସେଠି ତାଙ୍କୁ ଡ୍ରପ୍ କରିବି। ଡ୍ରପ୍ କରିକି ପୁଣି ଓଲା ଉବେର ଅନ୍ କରିଦେବି।
ଏବେ ମୁଁ କାମ ସାରିକି ପହଞ୍ଚିଗଲି ମୋ ସାଙ୍ଗ ଘରଠି। ଆଜି ବେଶୀ କିଛି ବେପାର ହେଲାନି, ମାତ୍ର 7ଟା ବୁକିଂ ଆସିଥିଲା। ସେଟା କମ୍ପ୍ଲିଟ୍ କରିକି ମୁଁ ଘରକୁ ଜଲ୍ଦି ପଳେଇ ଆସିଲି। ଆଉ ମେ ବି ଆଜି ଓଲାରେ ଅଫର୍ ଥିଲା, ଯେଉଁଠି 150, 120 ଆସିବା କଥା, ସେଠି ଆଜି 11 ଟଙ୍କା, 12 ଟଙ୍କା ଏଇ ଟାଇପ୍ର ମୋ କ୍ୟାସ୍ କଲେକ୍ସନ୍ କରିବାକୁ ପଡ଼ୁଥିଲା। ମେ ବି ଆଜି ଅଫର୍ ଥିଲା। ତ ଆପଣ ଜଲ୍ଦି ଜଲ୍ଦି ଓଲାକୁ ୟୁଜ୍ କରନ୍ତୁ ଆଉ ଅଫର୍ର ଫାଇଦା ଉଠାନ୍ତୁ।
ଆଜି ପାଇଁ ରହିଲି। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।